ହ୍ୟାଲୋ ଗାଇସ୍, ପୁଣି ଏକ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ପଖାଳ ଖାଇକି ବସିଯାଇଛି ମୁକେଶ ସହିତ। ତ ମୁକେଶ, କ'ଣ ପାଇଁ ମୋବାଇଲ ଲାଗିଛି ସେତେବେଳୁ?
मैं नहीं बताऊंगा।
ଆରେ ଦେଖ ହେଲା, ଏଟା ଗୋଟେ ବଢିଆ ଜାଗା ଅଛି, ସେଇଠି ଆମେ ଯିବା ଆଜି ହେଲା।
କୋଉ ଜାଗା ଏଇଟା?
ଆରେ ସେଟା ସୁନାମଣି ବୋଲି ଜାଗାଟା ଗୋଟେ ଅଛି ହେଲା।
ଜଲ୍ଦି।
ଏଟା କୋଉଠି ଅଛି?
ଏଟା ଆନନ୍ଦପୁର ପାଖାପାଖି ଅଛି।
ମାନେ କେଉଁଝର ଡିଷ୍ଟ୍ରିକ୍ଟ ଆମର।
କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ତ ସେଇଠି ଆମେ ଯିବା ଆଉ ଢେର ସାରା ଏନ୍ଜୟ କରିବା। ପୁରା ଜଙ୍ଗଲ ବିଚ୍ ଟା ଅଛି ନା, ବଢିଆ ଲାଗିବ ଯିବା ପାଇଁ ହେଲା, ବୁଲିବା ପାଇଁ।
ତ ବହୁତ ସାରା ସେଠି ମଜାମସ୍ତି କରିବୁ।
ପ୍ରାୟ 42 କିଲୋମିଟର ପାଖାପାଖି ଅଛି ଆଉ।
ତ ଏଇଟା ଆମ ଘରଠୁ 42 କିଲୋମିଟର ଅଛି। ତ ଆମେ ଯିବା ଏବେ। ତ ଆମେ ତ ପଖାଳ ଖାଇ ଦେଇଛୁ, ଆଉ ରାସ୍ତାରେ କିଛି ଖାଇବା ପାଇଁ ପଡ଼ିବନି। ତ ଚାଲନ୍ତୁ ଯିବା ଆଉ ସେ ଜଙ୍ଗଲରେ ବହୁତ ସାରା ମଜାମସ୍ତି କରିବା। ଆଉ ତ ଆମର ଏବେ ଗୋଟେ ରେସିଂ ଚାଲିଛି, ଛପରି ଅଟୋ ବାଲା ସହ ଆମ ସହିତ ଟକ୍କର ଦଉଛି, ଦେଖିପାରୁଥିବେ।
ଆମେ ଏବେ ଆଗେଇ ଯିବା।
ତ ଏବେ ଆମେ ଗାଁ ରାସ୍ତା ଦେଇକି ଯିବା, ଦେଖିପାରୁଥିବେ ପୁରା ଗାଁ ରାସ୍ତା।
ତମେ ତ କେବେ ଗାଁ କେବେ ଦେଖିନଥିବ।
ହେଉଛି ଭରାଣ୍ଡିଆ ଗାଁ, ଆମେ ଏଇ ଦେଇକି ଯିବା। ତ ଦେଖିପାରୁଥିବେ ଗାଁରେ କେମିତି ଛୋଟ ଛୁଆ ମାନେ କେମିତି ବାଟି ଖେଳୁଛନ୍ତି। ଦିନ ଥିଲା ଆମେ ବି ଛୁଆବେଳେ ଖେଳୁଥିଲୁ, ଏବେ କାରଣ ବଡ଼ ହେଇଯାଇଛୁ, ଖେଳୁନୁ ଆଉ।
ବଡ଼ ହେଇଯାଇକି ଖାଲି ଅନ୍ନ ମାଂସ କରୁଛୁ ଆଉ କିଛି ନାହିଁ।
ତ ଗାଇସ୍, ଆମେ ଆସୁ ଆସୁ ରାସ୍ତାରେ ପଡ଼ିଗଲା ଯମଦ୍ୱାର, ଦେଖିପାରୁଥିବେ।
ଯମଦ୍ୱାର ପୁରା ଯମ ପରିକା ଚାହିଁ ରହିଛି ଏଠି।
ବାଳ ନା।
ଏଇଠି ହେଉଛି ମକରରେ ଆମର ଯାତ୍ରା ହୁଏ। ସାଇଡ଼ରେ ଆମର ଗୋଟେ ଗୁମ୍ଫା ଅଛି, ଭିତରେ ଦେଇକି ଯାଆନ୍ତି, ତାପରେ ପୁରା ଉପରେ ଟପ୍ରେ ବାହାରନ୍ତି। ଚାଲନ୍ତୁ ଯିବା, ଏମିତିରେ ବି ଲେଟ୍ ହେଲାଣି, ଆମେ ଯିବା ସେଠିକି ଯାଇକି ବହୁତ ସାରା ମଜାମସ୍ତି କରିବା।
ତ ଏଇଟା ଆମର ସୁନାମଣି ଘାଟ ଯିବା ପାଇଁ ଏଇଟା ଗେଟ୍ ଅଛି ଏଇଠି। ବାଇକ୍ ଗଲେ 20 ଟଙ୍କା ନା କ'ଣ?
ବାଇକ୍ ଗଲେ 20 ମକର ବେଳେ।
ରାସ୍ତା କୋଉ ଭଳିଆ ଆପଣମାନେ ଦେଖିପାରୁଥିବେ, ପୁରା ଜଙ୍ଗଲ ହିଁ ମାଟି ରାସ୍ତା।
ମାନେ ଏମିତି ରାସ୍ତା ହେଇଛି, ଏଇଠି ପଡ଼ିଦେଲେ ଆଉ ଯମଦ୍ୱାର ପଛରେ ଅଛି, ସେଇଠି ରହିବ ଯାଇକି। ମୁକେଶ, ଦେଖୁଛୁ ନା, ନୂଆ ଏକ୍ସପିରିଏନ୍ସ ନେଉଛୁ ନା ଏଠି?
ହଉଛି।
ଏଇଟା ମୁଁ ଦେଖିଥିଲି ଗୋଟେ ୟୁଟ୍ୟୁବରେ ଦେଖିଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଯାହା ବହୁତ ମଜା ଲାଗୁଛି। ଏତେ ଖତରନାକ ରାସ୍ତା, ବାପରେ ବାପ!
ତଥାପି ଦେଖୁଛୁ ନା, ଏମିତି ଆସୁଛନ୍ତି ପୁରା ବଡ଼ ଗାଡ଼ି।
ତଥାପି ଦେଖିପାରୁଥିବେ ଏମିତି ରାସ୍ତାରେ ବି ସେ ନେଇକି ଗାଡ଼ି ପଳେଇ ଆସିଛି। ଆମେ ଏବେ ପହଞ୍ଚି ଗଲୁ, ଆମ ଗାଡ଼ି ରହୁନି। ଫାଇନାଲି ଭାଇମାନେ, ଆମେ ପହଞ୍ଚି ଗଲୁ ଆମ ଡେଷ୍ଟିନେସନରେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି।
ଏଇ ସାଇଡ୍ ଯିବା।
ସେଇ ସାଇଡ୍ ଯିବା।
ନା ନା, ଏଇ ସାଇଡ୍ ଗଲେ ଭଲ।
ହଉ ଚାଲ। ପୁରା ଚାରି ସାଇଡ୍ ଦେଖିପାରୁଥିବେ, ପୁରା ମସ୍ତ। ଚାରି ସାଇଡ୍, ଦି ସାଇଡ୍ ପାହାଡ଼ ଅଛି, ମଝିରେ ଆମର ବୈତରଣୀ ନଦୀ। ପୁରା ମସ୍ତ ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ ଆଗୁଆଡ଼େ ଯିବା ଆଉ ବହୁତ ସାରା ଏନ୍ଜୟ କରିବା।
ଆଉ ବହୁତ ସାରା ଜାଗା ପୁରା ମସ୍ତ ମସ୍ତ ଅଛି, ଦେଖିବା।
ପୁରା ନ୍ୟାଚୁରାଲ ଜାଗା।
ତ ଭାଇମାନେ, ଆମର ଖରା ପ୍ରବଳ, ତଥାପି ଆମେ ବାଲିରେ ଚାଲିଛୁ।
ତଥାପି ଖରାରେ ବୁଲିବାର ଯୋଉ ମଜା ଆଉ ସେଟା କୋଉଥିରେ ନାହିଁ। ଭାଇମାନେ, ବାଲିରେ ଚାଲିବା ପାଇଁ ଯୋଉ ମଜା ଲାଗୁଛି, ଓଃ, ବିଶ୍ୱାସ କରନ୍ତୁ।
ଖାଲି ଜଳି ଯାଉଛି।
हम मालूम है तेरे बाप को मत सिखा।
ତ ଚାରି ସାଇଡ୍ ନେଚରଟା ଦେଖନ୍ତୁ, ପୁରା ଖତରନାକ ଦେଖାଯାଉଛି। ତା ସହିତ ଖରାର ଯେଉଁ ମଜା ଆପଣମାନେ ଭାବି ପାରୁନଥିବେ, ଯେଉଁ ଭଳିଆ ମଜା ଲାଗୁଛି। ତ ଆମର ଏଇଠି ବୈତରଣୀ ନଦୀଟି କୂଳ କୂଳ ହେଇ ବହି ଚାଲିଛି। ପୁରା ଦେଖିପାରୁଥିବେ କୋଉ ଭଳିଆ ପଥର ପୁରା ମାନେ ଯେମିତି ତିଆରା ହେଇଛି ଭଳିଆ ଦେଖାଯାଉଛି। ୟା ଏବେ ତୁ କ'ଣ ଏଠି କ'ଣ କରୁଛୁ କ'ଣ ବେ?
ମନ୍ଦିର ବନାଉଛି।
ଏଠି ପୂଜାରୀ ହେଇଯିବୁ ନା କ'ଣ? ତୁ ଆକ୍ଚୁଆଲି ପୂଜାରୀ ହେଇଯା ହେଲା, ପିଣ୍ଟୁ ନନା କୁହାଯିବ। ଆଉ ମନ୍ଦିର ତୋର ଏଇଠି ଥାଉ, ଚାଲ ଆଗକୁ ଯିବା।
ସମସ୍ତେ ତ ଘରେ ଖରା ବେଳେ ବସିକି ଏସିରେ ବସିକି ମଜା ନେଉଛନ୍ତି, କିନ୍ତୁ ଆମେ ଖରାରେ ମୁକେଶ ସହିତ ପଳେଇ ଆସିଛୁ ବୁଲିବା ପାଇଁ। ଖରାରେ ବୁଲିବା ପାଇଁ କେମିତି ମଜା ଲାଗୁଛି ମୁକେଶ?
ବହୁତ ବଢିଆ ଲାଗୁଛି।
ଭାଇମାନେ, ଦେଖିପାରୁଥିବେ ଏଇଟା ସବୁ କାଠ ଗୁଡ଼ା ଭଳିଆ ଦେଖାଯାଉଛି, କିନ୍ତୁ ଏହା କାଠ ନୁହେଁ। ତ ଭାଇମାନେ, ଆଗକୁ ଯିବା ପାଇଁ ରାସ୍ତା ନାହିଁ, ତ ଏଇଠି ଆମକୁ ଡେଗିବା ପାଇଁ ପଡ଼ିବ। ତ ଚାଲନ୍ତୁ ଡେଗିବା ଧୀରେ ଧୀରେ।
ଡର କି ଆଗେ ଜିତ ହେ।
ମାଉଣ୍ଟେନ୍ ଡ୍ୟୁ।
ତ ଏଇଠି ଖସରା ଦୋଳି ଖେଳିକି ଆମେ ଏଠି ଯିବା ଏବେ। ଏଇ ପୁରା ଖସରା ଦୋଳି ଖେଳୁଛି ଏଇ।
ଛୋଟବେଳେ ଖେଳିଥିଲା, ଏବେ ବଡ଼ ହେଲା ପରେ ଖେଳୁଛି।
ତ ଦେଖିପାରୁଥିବେ କେମିତି ପଥର ଗୁଡ଼ା ହେଇଛି। ପୁରା ମଜା ଲାଗୁଛି ପଥରରେ ଚଢ଼ିକି ଗଲାବେଳେ।
ପୁରା ଭେରାଇଟି ପ୍ରକାର ପଥର ଦେଖିବା ପାଇଁ ପାଇବେ। ତ ଆମର ଏଇଟା ପୁରା ପାଉଛ ଟାଇପର ହେଇଛି ପଥରଟା, ସେଇ ଉପରକୁ ପର୍ଯ୍ୟନ୍ତ ଯାଇଛି। ଆମର ବାହୁବଳି ଆସୁଛନ୍ତି, ଦେଖିପାରୁଥିବେ।
ପୁରା ଖରାରେ ମୁଣ୍ଡଟା ଗରମ ହେଇଯାଉଛି, ବଟ୍ ଢଙ୍କେଇକିରି ଆସିଛି, ବାହୁବଳି କହୁଛି।
ଏଇଟା ଆମର ପିଲାଟା ଶୋଇ ପଡ଼ିଲା ଏଇଠି, ଚାଲି ଚାଲି ଥକିଗଲା ନା କଣ?
ଭୋକ ଲାଗିଲାଣି, ପଖାଳ ଦିଟା ଆଣ।
तेरा बाप यहाँ छोड़कर गया था कि तेरी माँ?
ଏଠୁ ଆସିଲୁ ଆସିଲୁ, ଗୋଟେ ତତେ ଗୋଟେ ବଢିଆ ଜିନିଷ ଦେଖାଉଛି।
କଣଟା ବେ?
ବଢିଆ ଜିନିଷ ଗୋଟେ ଦେଖାଉଛି, ଏପଟେ ଏପଟେ ଆଇ। ଏଠି ଦେଖିବ ଟିକେ। ଏଇ ବାଟେ କଲେ ଦେଖିଲା ଲୋକକୁ ଦେଖିଲା ଭଳିଆ ଲାଗିବ, କ୍ୟାମେରାଟା ଏପଟେ କରିବୁ।
ତ ଭାଇମାନେ, ଆମେ ଯେତିକି ଆଗକୁ ଆଗକୁ ଯାଉଛେ, ସେତିକି ପୁରା ପୁରା ନ୍ୟାଚୁରାଲ ପ୍ରାକୃତିକ ଜିନିଷ ଦେଖିବା ପାଇଁ ମିଳୁଛି। ତ ବହୁତ ମଜା ଲାଗୁଛି, ସେଥିପାଇଁ ପୁରା ଆଗକୁ ଆଗକୁ ଆମେ ଯାଉଛେ।
ପୁରା ଖତରନାକ ଅଛି ରାସ୍ତା ହିଁ, ପୁରା ଖତରନାକ। ଆଏ, ଗୋଟେ ଭଲ ଜିନିଷ ଦେଖିବେ, ପଥରଟା କଣା ହେଇ।
मैं तो कुछ और ही समझ रहा था।
ତ ପିଲା ଗୁଡ଼ା ସବୁ ଖରାରେ ଝାଉଁଳି ଗଲେଣି। ବର୍ତ୍ତମାନ ଆମେ ଗାଧେଇବା। ତ ଆମ ପାଇଁ ଖରା, ଖରା ଆମ ପାଇଁ ନୁହେଁ, ତ ସେଇଟା ସେମାନେ ବୁଝିପାରୁନାହାନ୍ତି।
ନା ନା, ତୁ ଭୁଲ କହିଲୁ, ଖରା ଆମ ପାଇଁ, ଖରା ପାଇଁ ଆମେ ନୁହେଁ। ତ ତମମାନେ ଦେଖିପାରୁଥିବ, କୁକୁରଟା ବି ଏତେ ଗରମ ହଉଛି ଯେ ଗାଧେଇବା ପାଇଁ ପଳେଇ ଆସିଛି।
ସେଇ ପୁଣି ବୈତରଣୀ ନଦୀକୁ। ତ ଚାଲ ପୁଣି ଆଗକୁ ଯିବା। ଯେପର୍ଯ୍ୟନ୍ତ ଏହାର ମଜା ନାହିଁ ଅଛି, ସେ ପର୍ଯ୍ୟନ୍ତ ଆମେ ଚାଲିଥିବା।
ଓ ମାଇ ଗଡ୍, କୋଉ ଭଳିଆ ଲାଗୁଛି ପୁରା, ଦେଖେଇନା ଚାରିଆଡ଼କୁ ଟିକେ।
ଏମିତି ରାସ୍ତା ହେଇଛି, ଚାଲିବା ପାଇଁ ବି ଡର ଲାଗୁଛି, କିନ୍ତୁ ଏତେ ପ୍ରାକୃତିକ ଜିନିଷ ଅଛି ଯେ ଆମେ ନ ଯାଇକି ରହିପାରୁନୁ।
କାହିଁକିନା ପ୍ରକୃତି ହିଁ ସେଇଆ। ତ ପିକନିକ୍ କରିବା ପାଇଁ ଏଇଟା ଆମର ପୁରା ବଢ଼ିଆ ଜାଗା। ଆପଣ ଏଇ ଜାଗାକୁ ପୁରା ଭାବି ବି ନଥିବେ, ସେଇଭଳିଆ ଜାଗା ଅଛି ଏଇଠି।
भाईजान, कुछ ज्यादा नहीं हो गया ये?
ପୁରା ଜଙ୍ଗଲ ଭିତରେ ଅଛି, ଆପଣମାନେ ଜାଣିପାରିବେନି, ଗୁଗଲରେ ମାରିଲେ ବି ଆସୁନି।
चल झूठा।
ଭାଇମାନେ, ଆମେ ବୁଲି ବୁଲି ବହୁତ ସାରା ଜାଗା ବୁଲିଦେଲୁଣି। ଆଉ ଏମିତିରେ ବହୁତ ଗରମ ଲାଗିଲାଣି, ଆଉ ଚାଲିବା ପାଇଁ ବି ଶକ୍ତି କୁଳଉନି ଠିକ୍ସେ। ତ ଚାଲନ୍ତୁ, ଆମେ ଫାଷ୍ଟ ଟିକେ ଫ୍ରେଶ୍ ହେଇଯିବା, ଗାଧେଇ ଦେବାନି କି?
मरना तेरे को डर नहीं लगता?
ବହୁତ ବି ଗରମ ହେଉଛି। ତ ଏବେ ଟିକେ ଆମେ ଗାଧେଇ ଦେବା, ତାପରେ ଆପଣଙ୍କୁ ଦେଖାଉଛୁ ଆଉ କିଛି ଯଦି ଭଲ ଜିନିଷ ଅଛି ଗାଧେଇଲା ପରେ ଟିକେ ଆମକୁ। ଆଉ ଚାଲନ୍ତୁ ଭାଇମାନେ, ତାହେଲେ ଗାଧେଇ ଦେବା, ଆଉ ଲେଟ୍ କରିବାନି। ତ ଦେଖିପାରୁଥିବେ ପାଣିଟା କେମିତି ଝରିକି ଆସୁଛି। ଆମେ ଏଇଠି ଗାଧେଇବା ଯାଇକି, ପୁରା ମସ୍ତ ଲାଗିବ। ଏ ଖାଲି ଅଛି ନା କି?
ଖାଲିଆ ଅଛି ବାଳ।
ଆମ ଗାଁ ନଏ ଗାଧେଇ ବଏ। ଭାରି ମଜା ଲାଗୁଛି କି?
ଓହୋ, କି ମଜା!
ବୈତରଣୀ ପାଣିରେ ଗାଧେଇକି ପୁରା ମଜା ନିଅନ୍ତୁ। ତ ବହୁତ ପାଣି ଭିତରକୁ ପଳେଇ ଆସୁଛି, ଦେଖିପାରୁଥିବେ। ଏବେ ଟିକେ ବୁଡ଼ିଦେବା। ଧର ଭାଇ। क्या बात है, ମଜା ଥୋଡ଼ା ଥୋଡ଼ା ରାୟ ବସାଇ ଦେଲା ରେ ମତେ। ଗାଇଜ, ଆମେ ଗାଧେଇ ସାରିଲେ ପୁରା ମସ୍ତ ଲାଗିଲା। ତ ଏବେ ଆମେ ବାହାରି ଯିବା ଘରକୁ, ବହୁତ ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ଯିବା, ବାଟରେ କ'ଣ କିଛି ଖାଇବା, ଭୋକ ବି ଏମିତିରେ ଲାଗିଲାଣି।
ତ ଗାଇସ୍, ଏବେ ଆମେ ପଳେଇବା, କାହିଁକିନା ଆମେ ଘରେ କିଛି କହିକି ଆସିନେ, ଖାଲି ବୁଲତେ ପଳେଇ ଆସିଛେ କହିଛୁ, ନହେଲେ ଘରେ ଗଲେ ବାବା ପିଟିବେ।
ଆମେ ଗାଧଉ ଗାଧଉ ଏମିତି ଭାବରେ ମଜି ଯାଇଥିଲୁ ଯେ ବୈତରଣୀ ନଦୀ ପାଣିରେ ମୋ ଗାମୁଛା ବି ଭସେଇ ନେଇଗଲା, ମୁଁ କିନ୍ତୁ ଜାଣିପାରିଲି।
ଭଲସେ ଧରିଥାଅ, ନହେଲେ ତମକୁ ବି ଭସେଇ ନେବ।
ଏ ଭସେଇ ନେଇଗଲା ରେ।
ପାଣି ଯୋଉ ଭଳିଆ ଉଛୁଳୁଛି, ଆମକୁ ବି କେତେବେଳେ ଭସେଇ ନେବ କିଛି ଜଣା ପଡ଼ିବନି ହେଲା। ତ ତେଣୁକରି କହୁଛି, ଚାଲ ପଳେଇବା।
ଯିଏ ବି ଆସିବେ, ଭଲସେ ଗାଧେଇବେ ଆଉ ବୈତରଣୀ ନଦୀର ମଜା ନେଇପାରିବେ।
Okay, all the best. Picnic ସ୍ପଟକୁ ପୁରା ଜବରା କରିକି ଦେଇଛନ୍ତି ଅଳିଆ କରିକି।
ମୋଦିଜୀ ଖରାପ ଭାବିବେ, ସ୍ୱଚ୍ଛ ଭାରତ ହେଇପାରିବନି।
ହଁ, ସ୍ୱଚ୍ଛ ଭାରତ ହେଇପାରିବ ନାହିଁ, ମହାତ୍ମା ଗାନ୍ଧୀ ଖରାପ ଭାବିବେ। ସୁନମୁନି ଜଙ୍ଗଲ ବିଚ୍, ଆପଣମାନେ ଆସନ୍ତୁ, ପୁରା ଭରପୁର ମଜା ନିଅନ୍ତୁ ଆଉ ଏଇ ବୈତରଣୀ ନଦୀର ପୁରା ଭରପୁର ସୁଖ ନିଅନ୍ତୁ।
ମୁକେଶ, ପ୍ରବଳ ଗରମ ଲାଗିଲାଣି, ପାଣି ଟିକେ ପିଇବା, ଶୋଷ ବି ଏମିତି ଲାଗିଲାଣି ଆଉ।
ପାଣି କ'ଣ ପାଇଁ ପିଇବା ବେ? ଏଇଟା ଆଇସ୍କ୍ରିମ୍ ବାଲାଟା, ହେଇଟା।
କୋଟା ବେ? ଗାଇସ୍, ଆମକୁ ତ ବହୁତ ଗରମ ହେଲାଣି, ଏମିତି ଭୋକ ବି ଲାଗିଲାଣି, ତ ଏବେ ଆମେ ଆଇସ୍କ୍ରିମ୍ ଖାଇଦେବା। ମୁକେଶ, କ'ଣ ଖାଇବ, କ'ଣ?
କ'ଣ ମାନେ ଆଇସ୍କ୍ରିମ୍ ଖାଇବ।
ଗାଇସ୍, ଆମ ପିଲାମାନଙ୍କର ପୁରା ସବୁ ଥଣ୍ଡା ହେଇଗଲା, ପିଲାମାନଙ୍କର ସବୁ କିଛି ଗରମ ହେଇଗଲାଣି, ତେଣୁକରି ଆମେ ଥଣ୍ଡା ଆଣିଛେ ଗରମ ହେବା ପାଇଁ, ଗରମ କରୁଛି, ଥଣ୍ଡା ହେବା ପାଇଁ। ତ ଚାଲନ୍ତୁ ପିଇଦେବା ଆଉ ମଜା ନେବା।
ମୁଁ ଆଗେ ପିଇଦିଏ।
क्या रे भिकमंगिया?
ପୁରା ଚିଲ୍ ହେଇଗଲି ହେଲା। ତ ଭାଇମାନେ, ଆମେ ଥଣ୍ଡା ପିଇ ସାରିଦେଲେ, ପେଟ ଥଣ୍ଡା ହେଇଗଲା। ଏବେ ବ୍ଲଗ ଟିକେ ୱେଟ୍ ରଖୁଛେ, ପୁଣି ଦେଖା ହେବା ନୂଆ ଏକ ବ୍ଲଗରେ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।
It's caught in the crossfire.